ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ସରକାର ଦେଉଛନ୍ତି ସମସ୍ତଙ୍କୁ 50,000 ଟଙ୍କା ଲେଖାଏଁ ମିଳିବ। 100% ଆପଣଙ୍କୁ 50,000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ, କେଉଁ ଫର୍ମ ଭରିବାକୁ ପଡ଼ିବ, ମୁଁ ସମ୍ପୂର୍ଣ୍ଣ ଭାବେ ଆଜିକା ଭିଡ଼ିଓରେ କହିଦେବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ତ ନିଶ୍ଚୟ ଲାଇକ୍ କରିଦେବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। କାହିଁକିନା ବେଳେ ବହୁତ ସାରା ଯୋଜନା ମଧ୍ୟ, ଯୋଜନା ପରେ ମୋଦି ସରକାର ଯେବେ ଅଛନ୍ତି, ତ ଗୋଟେ ପରେ ଗୋଟେ ପରେ ନୂଆ ନୂଆ ସବୁ ଯୋଜନା ଆଣୁଛନ୍ତି। ଯାହାଫଳରେ ଆପଣମାନେ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ, ଯାହାକି ସରକାରଙ୍କର ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ମୋଦି ସରକାର ଚାହୁଁଛନ୍ତି 2022 ସୁଦ୍ଧା ସମସ୍ତଙ୍କୁ କିଛି ନା କିଛି ବେନିଫିଟ୍ ଦେବା ପାଇଁ। କାହିଁକିନା ଫ୍ରେଣ୍ଡସ୍, ବହୁତ ସାରା ବେରୋଜଗାର ଲୋକ ଅଛନ୍ତି, ଯାହାକି ଫ୍ରେଣ୍ଡସ୍ ସେମାନେ ଏପର୍ଯ୍ୟନ୍ତ ବି କିଛି ଫାଇଦା ଉଠାଇ ପାରୁନାହାନ୍ତି ବା ମୋଦି ସରକାରଙ୍କ କୌଣସି ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଏପର୍ଯ୍ୟନ୍ତ ସରକାରଙ୍କ କୌଣସି ଯୋଜନାରେ ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହେଇଛନ୍ତି ନା ନାହିଁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ଯୋଜନା ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହେଇନାହାନ୍ତି, ଏଇ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହେବା ପାଇଁ 100% ଆପଣଙ୍କୁ 50,000 ଟଙ୍କା ମିଳିପାରିବ, ଯାହାକି ଫ୍ରେଣ୍ଡସ୍ ଆପଣମାନେ କୌଣସି କାମରେ ମଧ୍ୟ ଲଗାଇ ପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, କେଉଁଠି ଯିବାକୁ ପଡ଼ିବ, ଯାହା ଆପଣଙ୍କୁ 2 ଦିନ ଭିତରେ 50,000 ଟଙ୍କା ଲେଖାଏଁ ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଆମକୁ ଥରେ କମେଣ୍ଟ କରନ୍ତୁ, ଆପଣମାନେ ପଢ଼ୁଛନ୍ତି କି କଲେଜ ପଢ଼ୁଛନ୍ତି, କ'ଣ କରୁଛନ୍ତି, ବେରୋଜଗାର ଅଛନ୍ତି କି ଆପଣ ଦୋକାନ କରୁଛନ୍ତି, କ'ଣ କରୁଛନ୍ତି ବା ଆପଣମାନେ ବିଜନେସ୍ କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ଯାହା ବି ଅଛନ୍ତି, ଆମେ ନିହାତି ଭାବେ ଆମକୁ କମେଣ୍ଟ କରି ଜଣାଇବେ, ଯାହାଫଳରେ ଆପଣଙ୍କୁ ଇନଷ୍ଟାଣ୍ଟଲି ଆପଣଙ୍କୁ 50,000 ଟଙ୍କା ମିଳିପାରିବ ସରକାରଙ୍କ ତରଫରୁ। ତ ଆପଣଙ୍କ ନିକଟସ୍ଥ SBI ଆକାଉଣ୍ଟକୁ, ବ୍ୟାଙ୍କକୁ ଯିବାକୁ ପଡ଼ିବ। ଯେ ବ୍ୟାଙ୍କକୁ ଗଲା ପରେ ଆପଣଙ୍କୁ ଗୋଟେ ଫର୍ମ ରହୁଛି ଇ ମୁଦ୍ରା ଲୋନ୍। ଇ ମୁଦ୍ରା ଲୋନ୍ରେ ଆପଣମାନେ ଭଲ ଭାବେ ଜାଣିଥିବେ, ବହୁତ ସାରା କିଷାନ ଭାଇମାନେ, ବହୁତ ସାରା ବିଜନେସମ୍ୟାନ୍ ମଧ୍ୟ ଏଇ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ହେଇ 50,000 ଟଙ୍କା ଲେଖାଏଁ ମଧ୍ୟ ଉଠାଇ ସାରିଲାନ୍ତି। ଆପଣମାନେ ମଧ୍ୟ ଉଠାଇ ପାରିବେ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ SBI ବ୍ୟାଙ୍କକୁ ଯିବାକୁ ପଡ଼ିବ, ଯାହାଫଳରେ ବ୍ୟାଙ୍କକୁ ଗଲା ପରେ ଆପଣମାନେ ଇ ମୁଦ୍ରା ଲୋନ୍ରେ ଆପ୍ଲାଏ କରିବା ପାଇଁ କହିବେ, ଯାହାଫଳରେ ସେ 2 ଦିନ ଭିତରେ ବା 5 ମିନିଟ୍ ଭିତରେ ମଧ୍ୟ ହେଇଯାଇପାରେ। ତ ଫ୍ରେଣ୍ଡସ୍, ଆପଣଙ୍କ ସେ ଟାଇମ୍ରେ ଯାହା ବି ସିଚୁଏସନ୍ ଆସିବ, ଆପଣଙ୍କୁ ମିଳିଯିବ, ଯାହା ବି ଇନଷ୍ଟାଣ୍ଟଲି ଯାହା ରହୁଛି ତାର କଣ୍ଡିସନ୍। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ତାପରେ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ସେ ଯେଉଁ ଇ ମୁଦ୍ରା ଲୋନ୍ର ଫର୍ମ ଭରିବାକୁ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟ ଟଚ୍ ରହିବ। ତାପରେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ 50,000 ଟଙ୍କା ଆସିପାରିବ। ଅଫଲାଇନ୍ ମାଧ୍ୟମରେ ମୁଁ ଏଇଟା କହୁଛି, ଅନଲାଇନ୍ ମାଧ୍ୟମରେ ବି ହେଉଛି, ଏ 50,000 ଟଙ୍କା ଆସିପାରିବ। ତ ସେଥିପାଇଁ ଅଫଲାଇନ୍ରେ ମଧ୍ୟ ଆପଣଙ୍କୁ ସୁବିଧା ରହିବ ଯେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇ କରିପାରିବେ। ତ ଏଇ ମୁଦ୍ରା ଲୋନ୍ରେ ବହୁତ ସାରା ବିଜନେସ୍, ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଥିଲେ ତ ଆପଣମାନେ ଏଇସବୁର ଫାଇଦା ଉଠାଇ ପାରିବେ, ଯାହାକି ବିଜନେସ୍ର କିଛି ଡକୁମେଣ୍ଟ ଦେଇ ଆପଣମାନେ ଉଠାଇ ପାରିବେ। ତ ସେ ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇଛନ୍ତି। ଯଦି ପାଇଁ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।